ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ସମଲେଶ୍ୱରୀ ହାଇସ୍କୁଲ ଖେଳ ପଡ଼ିଆରେ ଉଦଯାପିତ ହେଲା 11ତମ ମାଁ ସମଲେଶ୍ବରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦଯାପିତ ମ୍ୟାଚ୍ରେ ବରଗାଁ ଓ କର୍ଲାକୋଟ ୟଙ୍ଗଷ୍ଟାର ଟିମ୍ ମଧ୍ୟରେ ଖେଳ ହୋଇଥିଲା। କର୍ଲାକୋଟ ଦଳ ପ୍ରଥମେ 15 ଓଭର ବ୍ୟାଟିଂ କରି 98 ରନ୍ ଟାର୍ଗେଟ ଦେଇଥିବା ବେଳେ 2 ୱିକେଟରେ ମ୍ୟାଚ୍ଟି ବରଗାଁ ଦଳ ବିଜୟ କରିଥିଲା। ଉଦଯାପିତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବାର୍ ଏସୋସିଏସନ ସଭାପତି ଶ୍ରୀ ଦିନେଶ ତିୱାରୀ, ନୂଆପଡ଼ା ବିଜେଡି ସାଧାରଣ ସମ୍ପାଦକ ଦିନେଶ ପ୍ରସାଦ ତିୱାରୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ହେମକାନ୍ତି ଦୁରିଆ, ଗନ୍ତିଆ ପ୍ରସନ୍ନ କୁମାର ବେହେରା, ହିତେଶ ଦୁରିଆ, ଗୋପୀକୃଷ୍ଣ ବେହେରା, ଆୟୋଜକ କମିଟିର ସଭାପତି ରମାକାନ୍ତ ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ସୁମନ୍ତ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ।
ଅତି ସୁନ୍ଦର ଭାବରେ ଆଜି ଉଦଯାପନୀ ଦିବସ ତାର ପାଳନ ହେଲା। ବହୁତ ସୁନ୍ଦର କ୍ରିକେଟ, ବହୁତ ସୁନ୍ଦର ଖେଳାଳି ଏବଂ ବହୁତ ସୁନ୍ଦର ପରିବେଶ ଭିତରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଦେଖିକି ଅତ୍ୟନ୍ତ ଖୁସି ହେଲୁ। ଏବଂ ଗାଁର ଯାହା ସମସ୍ୟା ଥିଲା, ସେ ବିଷୟରେ ମଧ୍ୟ ମଞ୍ଚ ଉପରେ ଆଲୋଚନା ହେଲା। ବିଶେଷ କରି ଖେଲପଡ଼ିଆକେ ନେଇକରି ଗୋଟେ ରାସ୍ତାର ନିର୍ମାଣ କରବାର ଲାଗି ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା। ଯେହେତୁ ସେ ରାସ୍ତା ଦୁଇ ଜଣ ପ୍ରାଇଭେଟ ଲୋକଙ୍କ ରାସ୍ତା ଥିଲା, ଆମର ଗଉଁଟିଆ ପରିବାରର ଦୁଇ ଜଣ ପ୍ରାଇଭେଟ ଲୋକଙ୍କ ରାସ୍ତା ଥିଲା, ସେ ପରିବାରର ଲୋକକେ ଆଜି ଅନୁରୋଧ କରାହେଇଛେ। ମୋର ବିଶ୍ୱାସ ଯେ ସେମାନେ ନିଶ୍ଚିତ ରୂପରେ ଗାଁର ଲୋକଙ୍କୁ ଏବଂ ଯୁବପିଢ଼ିକୁ ସହଯୋଗ କରିବେ। ମୁଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ରାସ୍ତାର ପାଇଁ ଯାହା ବି ଅର୍ଥ ଆବଶ୍ୟକତା ହେବ, ତାକୁ ବିଧାୟକ ପାଣ୍ଠି ତରଫରୁ ତାକୁ ପ୍ରଦାନ କରାଯିବା ଏବଂ ଆଗାମୀ ଦିନରେ ଗୋଟେ ସୁନ୍ଦର ବାତାବରଣରେ ଗୋଟେ ମିନି ଷ୍ଟାଡିୟମ।
ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।